ଆଜିର ସ୍ୱାର୍ଥପର ଦୁନିଆରେ ଏମିତି କିଛି ଲୋକ ଓ ସଂସ୍ଥା ଅଛନ୍ତି, ଯେଉଁମାନଙ୍କ ପାଇଁ ଗରିବ ଅସହାୟଙ୍କ ମୁହଁରେ ହସ ଫୁଟିପାରେ। ସେମିତି ଗୋଟିଏ ସଂସ୍ଥା ହେଉଛି ଦେବାଂଶ ଫାଉଣ୍ଡେସନ। ଗରିବ ଅସହାୟଙ୍କ ଦରଦୀ ବନ୍ଧୁ ପାଲଟିଛି ଦେବାଂଶ ଫାଉଣ୍ଡେସନ। ଖୁବ୍ କମ୍ ଦିନ ଭିତରେ ଏହି ଫାଉଣ୍ଡେସନ ଓ ତାର କର୍ମକର୍ତ୍ତା ଯାହା କରି ଦେଖାଇଛନ୍ତି, ତାହା ପ୍ରଶଂସାଯୋଗ୍ୟ ନିଶ୍ଚୟ। ନିରୁପମା ମହାନ୍ତଙ୍କ ପରିକଳ୍ପନାରେ 2 ବର୍ଷ ହେବ ଏହି ଫାଉଣ୍ଡେସନଟି ଆରମ୍ଭ ହୋଇଥିଲା। ଏ ସଂସ୍ଥାର ସଦସ୍ୟମାନେ ଗୋଟିଏ ପରିବାର ଭଳି କାନ୍ଧରେ କାନ୍ଧ ମିଶାଇ ଦୁଃଖୀ ରଖିଙ୍କ ସେବାରେ ଲାଗି ପଡ଼ନ୍ତି। ଯଦି କେହି ଡାକ୍ତରଖାନାରେ ପଡ଼ିଛି, ରକ୍ତ ମିଳୁନି, ତା ପାଇଁ ରକ୍ତ ଯୋଗାଡ଼ କରିବାଠୁ ଆରମ୍ଭ କରି ଅନାଥ ଆଶ୍ରମରେ ଭବିଷ୍ୟତ ପାଇଁ ସଂଘର୍ଷ କରୁଥିବା ପିଲାଙ୍କୁ ଯୋଗାଇ ଦେଇଛନ୍ତି ପାଠ୍ୟପୁସ୍ତକ। କେବଳ ସେତିକି ନୁହଁ, ନାରୀଙ୍କ ସ୍ୱଚ୍ଛତା ପାଇଁ ସେମାନେ ବ୍ୟଗ୍ର। ଗରିବ ଝିଅମାନଙ୍କୁ ଏହି ସଂସ୍ଥା ଯୋଗାଇ ଦେଉଛି ସାନିଟାରୀ ନାପକିନ୍। ବିଭିନ୍ନ ସମୟରେ ରକ୍ତଦାନ କରି କେତେ ଲୋକଙ୍କ ପାଇଁ ଆଶା ପାଲଟିଛି, ତାର ହିସାବ କରିବା ମୂର୍ଖାମି ହେବ ନିଶ୍ଚୟ। ସେବାଶ୍ରମ ଅନ୍ତେବାସୀଙ୍କୁ ପଙ୍ଖା, ପୋଷାକ ଓ କ୍ରୀଡ଼ା ଉପକରଣ ପ୍ରଦାନ କରି ଦେଶ ତଥା ରାଜ୍ୟ ପାଇଁ ସୃଜନଶୀଳ ନାଗରିକ ତିଆରି କରୁଛି ଏ ସଂସ୍ଥା। ପରିବେଶ ପାଇଁ ମଧ୍ୟ ସଂସ୍ଥା ଓ ଏହାର ସଦସ୍ୟଙ୍କ ରହିଛି ବିଶେଷ ଚିନ୍ତା। ବିଭିନ୍ନ ସମୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରିଥାଏ ଦେବାଂଶ ଫାଉଣ୍ଡେସନ।
ଆଗାମୀ ଦିନରେ ଏ ସଂସ୍ଥାକୁ ଆଗକୁ ବଢ଼ାଇ ନେବା ସହ ଅସହାୟ ଲୋକଙ୍କ ପାଇଁ ଓ ସମାଜର ମଙ୍ଗଳ ପାଇଁ ଏମିତି କାମ କରିଚାଲିଥିବ ବୋଲି କୁହନ୍ତି ସଂସ୍ଥାର ପ୍ରତିଷ୍ଠାତା ନିରୁପମା ମହାନ୍ତ ଓ ସମାଜସେବୀ ଜୟନ୍ତ ମହାନ୍ତ, ଟ୍ରଷ୍ଟି ଅଭିଜିତ ମହାନ୍ତ, କମଲେଶ ବଲ, ଅମିତ ଶର୍ମା, ଅଭିଷେକ ମହାନ୍ତ। କୁହନ୍ତି, ଆମେ ଯଥାସମ୍ଭବ ଯେକୌଣସି ସମୟ ଓ ପରିସ୍ଥିତିରେ ଲୋକଙ୍କ ପାଖରେ ଛିଡ଼ା ହେବାକୁ ଚେଷ୍ଟା କରୁ।
ପ୍ରତ୍ୟେକ ମଣିଷ ସମାଜ ପ୍ରତି କିଛି କର୍ତ୍ତବ୍ୟ ରହିଛି ଏବଂ ଅବହେଳିତ ଲୋକଙ୍କୁ ଆଗକୁ ନେବାକୁ ସମସ୍ତେ ସହଯୋଗ କରିବା ଉଚିତ ବୋଲି କୁହନ୍ତି ସଂସ୍ଥାର ସଦସ୍ୟମାନେ। ସଂସ୍ଥାର କେତେକ ଜନମଙ୍ଗଳକାରୀ କାର୍ଯ୍ୟ: ପବିତ୍ର ରଥଯାତ୍ରା ଅବସରରେ ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ଦେବାଂଶ ଫାଉଣ୍ଡେସନ ତରଫରୁ ଭକ୍ତମାନଙ୍କୁ ରାଇରଙ୍ଗପୁର ବଡ଼ଦାଣ୍ଡରେ ଦହି ପାଣି ଓ ବୁନ୍ଦି ବଣ୍ଟନ, ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଚାନ୍ଦୁଆ ଅର୍ପଣ, କୁସୁମୀ ବ୍ଲକର କେନ୍ଦ୍ରାଇ ଗ୍ରାମରେ ଦେବାଂଶ ଫାଉଣ୍ଡେସନ ତରଫରୁ ଶ୍ରମିକ ଦିବସ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ, ଡିଭାଇନ୍ ଓଙ୍କାର ସେବାଶ୍ରମ ଛାତ୍ରଛାତ୍ରୀଙ୍କୁ ପୁସ୍ତକ, ପଙ୍ଖା ପ୍ରଦାନ, ଦେବାଂଶ ଫାଉଣ୍ଡେସନ ତରଫରୁ ଡିଭାଇନ୍ ଓଙ୍କାର ସେବାଶ୍ରମ ପିଲାମାନଙ୍କୁ କ୍ରୀଡ଼ା ଉପକରଣ ପ୍ରଦାନ, ଗୁରୁଙ୍କ ରହଣି ପାଇଁ କରଞ୍ଜିଆସ୍ଥିତ ଗୋଶାଳାରେ 35 ବ୍ୟାଗ୍ ସିମେଣ୍ଟ ପ୍ରଦାନ, ଦେବାଂଶ ଫାଉଣ୍ଡେସନ ତରଫରୁ ବିଶ୍ୱ ମାତୃ ଦିବସ ଏବଂ ରେଡକ୍ରସ ଦିବସ ଉପଲକ୍ଷେ ରକ୍ତଦାନ ଶିବିର, 30ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।